ମୁଁ ଆସିଲିଣି 30 ବର୍ଷ ତଳୁ। ଆସିକି ଜଣେ ଜଣେ ପିଲାଙ୍କୁ ଛାଡ଼ିଦିଏ, ବାବାଜୀ ପିଲାଙ୍କୁ। ସେମାନେ ଏଠି ରହନ୍ତି ଆଉ ସେମାନେ ପଳାନ୍ତି, ରହନ୍ତିନି। ଆଉ ଶେଷକୁ ମୁଁ ସେଠା ଛାଡ଼ିକି ବର୍ତ୍ତମାନ ଏଠି ଜଏନ୍ କରିଛି ଆଉ।
କିମ୍ବଦନ୍ତୀ ଅନୁସାରେ ମାଆଙ୍କର କ'ଣ ସବୁ କିମ୍ବଦନ୍ତୀ ରହିଛି? ମା କେମିତି ଏଇଠି ସୃଷ୍ଟି ହେଲେ, କେମିତି କ'ଣ କଲେ?
ମୁଁ ଜାଣିବାକୁ ପାଇଲି ଇତିହାସଟେ ପଢ଼ିବାରେ, ମୁଁ ଜାଣିଲି ନୟାଗଡ଼ର ପ୍ରଥମ ଗଡ଼ ହେଉଛି ରଳବ ଗଡ଼। ରଳବ ଗଡ଼ କେଉଁଠି ବୋଲି ମୁଁ ପଚାରି ପଚାରି ପ୍ରଥମେ ଆସିଲି ନାୟକ ଘରଠି। ନାୟକ ଘରଠି ସବୁ କଥା ତଥ୍ୟ ବିଚାର କରିକି ତାଙ୍କ ସାଥୀ ହେଇକି ତାଙ୍କର ଇଏ ଦୁର୍ଯ୍ୟୋଧନ ସାଥିରେ ଆସିଲୁ ଏ ଜାଗା ଦେଖିବାକୁ। ଦୁର୍ଯ୍ୟୋଧନ ମୋତେ ଦେଖେଇଲା ଏ ଜାଗା, ଦେଖେଇକିରି ଏଠି ଆମ ପାଇଁ ଚାଳିଆ ଟିକେ କଲା ବି ମଧ୍ୟ। ମୁଁ ଏଠି 2 ବର୍ଷ ରହିଲି। 2 ବର୍ଷ ରହିବା ପରେ ମୁଁ ବହୁତ ଗଛପତ୍ର ଲଗେଇଥିଲି। ତାପରେ ନିଆଁ ପଶିଯିବାରୁ ଆଉ ଏଠି ପାରିପାରିଲିନି। ତେଣୁ ମୁଁ ଆଉ ଥରେ ଖିଲାମୁଣ୍ଡା ଫେରିଗଲି। ଫେରିଗଲା ପରେ ବର୍ତ୍ତମାନ ମୁଁ 24 ମସିହାରେ ଏଇ ସ୍ଥାନକୁ ଆଉ ଥରେ ଆସିଲି। 24 ମସିହାରେ ଆସିକି ଏବେ 25 ଚାଲିଛି। ତେଣୁ ଏଠି ରହିକିରି ଏଠି ଗଛପତ୍ର ଖଣ୍ଡେ ଲଗେଇକିରି ଇଏ କେମିତି ସୌନ୍ଦର୍ଯ୍ୟ ସୁନ୍ଦର ଆଉ ନୟାଗଡ଼ର ଇତିହାସ କେମିତି ଇତିହାସରେ ଯିବ, ତାକୁ ପରିବର୍ତ୍ତନ କରିବା ପାଇଁ ମୁଁ ମନରେ ଧାରଣା କରିଛି ଆଉ।
ଯେ ନୟାଗଡ଼ର ଇତିହାସରୁ ଆପଣ ପଢ଼ିକି କ'ଣ ଜାଣିଲେ, ମାଆଙ୍କର କିମ୍ବଦନ୍ତୀ କେମିତି ଥିଲା ଆଉ ଅଞ୍ଚଳରୁ କ'ଣ ସଂଗୃହୀତ କଲେ?
କିମ୍ବଦନ୍ତୀରୁ ମୁଁ ଜାଣିଲି ଯେ ଜଣେ ଆମର ଚନ୍ଦ୍ରମଣି ସୂର୍ଯ୍ୟମଣି ଦୁଇ ଜଣ ଆସିଥିଲେ। ପ୍ରଥମେ ସେ ଆସିକି ପହଞ୍ଚି ଯାଇଥିଲେ ଯେଉଁ ବାଘୁଆ ନୟାଗଡ଼ କହୁଛନ୍ତି, ସେ ଆସିକି ସେ ଏଇଟା କେଉଁ ମାଟି ଗୋଟେ କହୁଛନ୍ତି, ସେ ମାଟିରେ ରହିଲେ। ଏଠି ବାଘକୁ ହତ୍ୟା କରି ଆସିକି ରହିଲେ ଇଏ ହରିପୁର। ହରିପୁର ଇଆଡ଼େ ଏଇ ରଳବକୁ ଆସିଥିଲେ ଶିକାର ନିମନ୍ତେ। ଶିକାର ମାଆଙ୍କର ଦର୍ଶନ ମିଳିଲା। ମାଆଙ୍କୁ ଦର୍ଶନ ମିଳିବାରୁ ମାଆଙ୍କୁ ସେ ଦୁଇ ଗଞ୍ଜ କରିଥିଲେ। ଦୁଇ ଗଞ୍ଜ ତାଙ୍କଠୁ ବରପ୍ରାପ୍ତି ହେଲେ। ବରପ୍ରାପ୍ତି ହେଇକି ଏଇଠି ଗଡ଼ଜାତ ତିଆରି କଲେ। ଏଇଠି ଗଡ଼ଜାତ ତିଆରି କରିକି 7 ପୁରୁଷ ଯାଏଁ ଏଠି ଗଡ଼ଜାତ ରହିଛି। ତାପରେ ଏଇଠି ରହି ଦଶପଲ୍ଲା, ଖଣ୍ଡପଡ଼ା, ନୂତନ ନୟାଗଡ଼ ଏତକ ନାମ ଦେଇ ଏମାନେ ଏଇଠି କରିଥିଲେ। 7 ପୁରୁଷ ଯାଏଁ ଏମାନେ ଇଏ କରିକି ରଣପୁରକୁ ଘୁଚେଇ ନୟାଗଡ଼କୁ ବିଚ୍ଛିନ୍ନ କରିଥିଲେ। ତା ଦେହରେ ଖଣ୍ଡପଡ଼ା ଖଣ୍ଡେ ପଡ଼ା ଦେଇକି ତାକୁ ଖଣ୍ଡପଡ଼ା ବୋଲି ନାଁ ଦେଇଥିଲେ। ଦଶପଲ୍ଲାରେ ଗୋଟେ ବଂଶ ରଖିଥିଲେ। ତେଣୁ ଆଜି ନୟାଗଡ଼ ବହୁତ ସୁନ୍ଦର ରୂପକୁ ଗଲାଣି। ହେଲେ ମଧ୍ୟ ଏହାର ପୂର୍ବତନ ଯେଉଁ ଇତିହାସକୁ କେହି ଫେରି ନାହାନ୍ତି। କିନ୍ତୁ ସେଇ ସକାଶେ ଆମେ ଆସିଛୁ ଆଉ କିନ୍ତୁ ପୂର୍ବତନ ଇତିହାସକୁ କେମିତି ଗଢ଼ିବା, ଏଇଟା ମୋର ମନସ୍କାମନା।
ଯାହାହେଲେ ଆପଣ ଚଳୁଛନ୍ତି କେମିତି, ଆଉ ଏଠି ମାଆଙ୍କର ପର୍ବପର୍ବାଣୀ କେମିତି ହେଉଛି ଆଉ ସହଯୋଗ କେମିତି ରହୁଛି ଭକ୍ତମାନଙ୍କର?
ସହଯୋଗ ବୋଲେ ନୂଆ ଗାଁ ସହଯୋଗ କରୁଛି, ସେ ଯଜ୍ଞ କରୁଛନ୍ତି ଆଉ ଆମକୁ ଚାଉଳ ଗଣ୍ଡେ ଗଣ୍ଡେ ଦେଉଛନ୍ତି ଖାଇବା ପାଇଁ। ଆମେ ପଇସା ପତ୍ର କିଛି ଟିକେ ସାହାଯ୍ୟ କରୁଛନ୍ତି। ଆମେ କିଛି 1000 ଟଙ୍କା ଖଣ୍ଡେ ପାଉଛୁ ସରକାରଙ୍କରୁ, ସେତକ ଖର୍ଚ୍ଚ କରୁଛୁ। ଏମିତି ସବୁ ସବୁ କିଣି ଖର୍ଚ୍ଚ କରି କାହାକୁ ଏମିତି ମାଗଯାଚ କରିକି ଚଳୁଛୁ ଆଉ।
ପୂଜା ପର୍ବାଣୀ କେଉଁ ମାସରେ କେମିତି କ'ଣ ହୁଏ ମାଆଙ୍କର?
ଆମର ପୂର୍ବରେ ଗଡ଼ଜାତ ଯେତେବେଳେ ପ୍ରଥମ ଆରମ୍ଭ ହେଇଥିଲା, ପୌଷ ମାସ ପୂର୍ଣ୍ଣିମା ଦିନ ରାଜା ଅଭିଷେକ ଅଛି। ସେ ରାଜା ଅଭିଷେକରେ ତାଙ୍କୁ ଅଭିଷେକ ଦିନ ରାଜା ଅଭିଷେକ ନିଶ୍ଚୟ ଅଛି। ସେଇଦିନ ପ୍ରତି ରାଜା ଅଭିଷେକ ହୁଅନ୍ତି। ତେଣୁ ଆମେ ତାକୁ ରାଜା ଅଭିଷେକକୁ ରଖିଲୁ। ଆଉ ଆଗରୁ ସେ ନୂଆ ବର୍ଷ କରୁଥିଲେ, ନୂଆ ବର୍ଷକୁ କାଟିକି ରାଜ ଅଭିଷେକ ଦିନ ଏଠି ଅନୁକୂଳ ହେଇଛି ବୋଲି ତାକୁ ରାଜ ଅଭିଷେକରେ ପୌଷ ପୂର୍ଣ୍ଣିମାରେ ଏଠି ଯଜ୍ଞ ହୁଏ।
ରାଜ ପରିବାର, ନୟାଗଡ଼ ରାଜ ପରିବାରର ଏଠି କେବେ କେହି ଆସନ୍ତି?
ହଁ, ରାଣୀ ଆସିଥିଲେ ଯେ ନଳକୂଅଟେ ଦେଲେ ବୋଲି ଜଳ ଟିକେ ଚଳି ଯାଉଛୁ। ନଳକୂଅଟେ ବସେଇଥିଲେ, ରାଣୀ ଆସୁଛନ୍ତି। ଆଉ ରାଜ ପରିବାର ବର୍ତ୍ତମାନ ଯେଉଁ ରାଜା ଅଛନ୍ତି ସିଏ ବି ମଧ୍ୟ ଆସୁଛନ୍ତି ଏଠି ଯଜ୍ଞକୁ, ନହେଲେ କିଛି ଦଉଛନ୍ତି। ଏମିତି ହେଇକି ଚାଲିଛି ଆଉ।
ତାହେଲେ ପୂଜା ଦିନରେ ଆସନ୍ତି?
ହଁ, କେତେବେଳେ କେମିତି ପୂଜା ପଠଉଛନ୍ତି, ପୂଜାକୁ ଆସୁଛନ୍ତି।
ମାଙ୍କର ପ୍ରତ୍ୟକ୍ଷ କେମିତି ଆମେ ଅନୁଭୂତି କରୁଛନ୍ତି ରହିଲା ପରେ, କେମିତି କ'ଣ ମାଙ୍କୁ ଜାଣିପାରୁଛନ୍ତି?
ମାଙ୍କ ଦର୍ଶନ ତ ନିଶ୍ଚୟ ଅଛି, ନହେଲେ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ରହିପାରନ୍ତୁ କି? ତେଣୁ ମାଙ୍କୁ ପ୍ରଥମେ ଆମେ ଦର୍ଶନ କରିଛୁ, ତାପରେ ବି ମଧ୍ୟ ଦର୍ଶନ କରୁଛୁ। ଏବେ ବି ମଧ୍ୟ କେତେବେଳେ କେମିତି ଥରେ ଥରେ ଆମେ ଦର୍ଶନ କରିବାକୁ ମିଳୁଛି ଆମକୁ। ସେ ମାଙ୍କର ଆଶୀର୍ବାଦ ଯୋଗୁଁ ଆମକୁ ହାତୀ, ବାଘ, ଏଠି ଚିତା ବାଘ ଅଛନ୍ତି ଯୋଡ଼ିଏ, କେତେବେଳେ କେମିତି ହାବୁଡ଼େ ପଡ଼ୁଛନ୍ତି। ହାତୀ ପ୍ରାୟ 8 ଦିନ 4 ଦିନ ଛାଡ଼ିକିରି ହାତୀ ଆସୁଛନ୍ତି, ସିଏ ବି ମଧ୍ୟ ଦେଖୁଛୁ। ଆଉ ସମ୍ବର, ହରିଣ, କୋଟରା ପ୍ରତ୍ୟେକ ଜିନିଷ ଏଠି ଅଛନ୍ତି। କିନ୍ତୁ ଭାରି ଖୁସିରେ ଆମେ ଦେଖୁଛୁ, କେତେବେଳେ ସଦାବେଳେ ଦେଖୁଛୁ, ପ୍ରାୟ ସମୟ ତାଙ୍କୁ ଦର୍ଶନ ମିଳୁଛି ଆମକୁ, ଭାରି ଖୁସି ଲାଗୁଛି। ଆଉ ସକାଳୁ ମଧ୍ୟ ଏଇ ଯେଉଁ ପକ୍ଷୀ ପକ୍ଷିଣୀଙ୍କର ରଳବ ରଳ, ତାଙ୍କମାନଙ୍କର ଯେଉଁ ସ୍ୱନ ଆମକୁ ଶୁଣିବାକୁ ଭଲ ଲାଗେ। ଆଉ ଏଇ ପ୍ରତ୍ୟେକ ଜୀବଜଗତକୁ ଦେଖିବାକୁ ଭଲ ଲାଗେ। ତେଣୁ ଆକୁ ଅନୁଭବ କରିକି ଆଜିକି 40 ବର୍ଷ ହେଲା ଆମେ ଜଙ୍ଗଲରେ ଜଙ୍ଗଲରେ କାଳ କାଟିଛୁ। କେତେବେଳେ ହେଲେ ଆମେ ଅନ୍ୟତ୍ର ରହିନୁ। ଆଗ ପ୍ରଥମେ ଥିଲୁ ଖିଲାମୁଣ୍ଡା, ପ୍ରଥମେ ଥିଲୁ ବାଣପୁର ବିରଜାଇ, ତାପରେ ଖିଲାମୁଣ୍ଡା, ଅସୁର କୁମାରୀ, ନାକିଠଣା ପାହାଡ଼ ଉପରେ ଯେଉଁ ରାମ ମନ୍ଦିର, ଏମିତି କେତେ ବି ମଧ୍ୟ ଅନୁଷ୍ଠାନ ହେଇଛି। ତାପରେ ଦେଖିଲୁ ଯେ ଏ ଜାଗା ହେଇପାରୁନି, ନିଜେ ଏଠିକି ଆସିକି ପ୍ରବେଶ କରିକି 24 ମସିହାରୁ ବର୍ତ୍ତମାନ ଆମେ ଏଇ ଜାଗାରେ ଗଛପତ୍ର ଗଣ୍ଡେ କରୁଛୁ। ସମସ୍ତଙ୍କ ଯଦି ନଜର ହେବ, ସେ ପୂର୍ଣ୍ଣ ଇଏ ଆମର ଐତିହ୍ୟ, ନୟାଗଡ଼ର ଐତିହ୍ୟ ହେବ ବୋଲି ଆମର ଆଶା କରୁଛୁ। କିନ୍ତୁ ଆପଣମାନେ ଆସିଲେ ଏ ଐତିହ୍ୟକୁ କେମିତି ବଜାୟ ରହିବ, ସେଇଟାର ମୁଁ ଚିନ୍ତା କରିଛି।
ଯଦି ପ୍ରଶାସନ ଏଇଠି ଦୃଷ୍ଟି ଦିଏ, ତାହେଲେ କ'ଣ କ'ଣ ଆବଶ୍ୟକୀୟ ହେଲେ ଏଠି ସୁନ୍ଦର ହେଇପାରିବ?
ଜଳ ଟିକେ ଯାହା ହେଇଛି ଚଳିବା ପାଇଁ ଚାଲିଛି। ରାସ୍ତା ହେଲା ମୂଳ, ଆଉ ମୂଳ ହେଲା ରାସ୍ତା ଟିକେ ହେଇଗଲେ ଆଉ ସବୁ ପ୍ରକାର ଜିନିଷ ଆସ୍ତେ ଆସ୍ତେ ହବ। କୌଣସି ମାଲ ଆସିଲେ ସିନା କ'ଣ ହବ। ରାସ୍ତା ଠିକ ନାହିଁ, ରାସ୍ତାଟା କେମିତି ହବ, ଏଇଟା ମୋ ମନରେ ଚିନ୍ତା କରିଛି ଆଉ।
ଯାହାହେଲେ ଭକ୍ତମାନେ ଏଠିକି ପ୍ରତ୍ୟେକ ଦିନ କେତେ ଜଣ ଆସୁଛନ୍ତି ନା କେମିତି?
ହଁ, ଆସୁଛନ୍ତି। ନୂଆ ବର୍ଷ କିଛି ଭୋଜିଭାତ କରିବାକୁ ଆସୁଛନ୍ତି। ଆସ୍ତେ ଆସ୍ତେ, ଏତେ ତ ଜଣାଶୁଣା ନାହିଁ। ଯୁଆଡ଼େ ପଚାରିଲେ ରଳବ ରଳବ କହିଲେ କେହି ବୁଝିପାରୁନାହାନ୍ତି, ରଳବ କ'ଣ, ରଳବ କ'ଣ, ତାଙ୍କୁ ଆମେ କହୁଛୁ।
ପୂଜା ସମୟରେ ମାଙ୍କ ପାଖକୁ କେତେ ଭକ୍ତ ଯାହେଲେ ସମାଗମ ହେଇପାରୁଛି?
ହଁ, ଯଜ୍ଞକୁ ପ୍ରାୟ ଲୋକ 2000 3000 ଲୋକ ଆସନ୍ତି। ଏ ଅଞ୍ଚଳର ଲୋକ ସମସ୍ତେ ଆସନ୍ତି। ଆଉ ଅନ୍ୟ ଦିନେ ଭୋଗରାଗ କରିବାକୁ କେହି କେହି ଆସୁଛନ୍ତି, ଜାଗାଟାକୁ ଦର୍ଶନ କରିବାକୁ କିଛି କିଛି ଲୋକ ଆସୁଛନ୍ତି। ଏମିତି ହେଇକି ଚାଲିଛି ଆଉ।
ଏଠି ମନସ୍କାମନା କହିଲେ କେମିତି କ'ଣ ପୂର୍ଣ୍ଣ ହେଉଛି କେମିତି ବୋଲି ଜଣାଯାଏ?
ମନସ୍କାମନା କହିଲେ ଯିଏ ପ୍ରଥମ ଗଡ଼, ଯାହା ଯୋଗୁଁ ଆଜି ନୟାଗଡ଼ ରଘୁନାଥ, ଯାହା ଯୋଗୁଁ ଲଡ଼ୁ ବାବା, ଯାହା ଯୋଗୁଁ ଆଜି କଣ୍ଟିଲ ନୀଳମାଧବ, କେତେ ଜାଗା କେତେ ଖଞ୍ଜା କେତେ କ'ଣ ହେଇଛି, ତାର ଉପର ଭାଗ ଯିଏ ମା ଅଛି, ତାର କେତେ ଗୁଣ ଥିବ, ଚରିତ୍ର ଥିବ, ସେଇଟା ଆପଣ ଅନୁଭବ କରୁଥିବେ, ନିଶ୍ଚୟ ଅଛି।